କରୋନା ମୁକାବିଲା ବେଳେ ପ୍ରାଣ ହରାଇଲେ କରୋନା ଯୋଦ୍ଧାଙ୍କୁ ଦିଆଯିବ ଶହୀଦଙ୍କ ମର୍ଯ୍ୟାଦା। ରାଷ୍ଟ୍ରୀୟ ସମ୍ମାନ ସହ ରାଜ୍ୟରେ ତାଙ୍କର ହେବ ଶେଷକୃତ୍ୟ। ଆଜି ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ଚିକିତ୍ସା ବେଳେ ଯଦି ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ସପୋର୍ଟ ଷ୍ଟାଫଙ୍କ ମୃତ୍ୟୁ ହୁଏ, ତେବେ ତାଙ୍କ ପରିବାରକୁ ଦିଆଯିବ 50 ଲକ୍ଷ ଟଙ୍କା। କରୋନା ମୁକାବିଲାରେ ସାମିଲ ଥିବା ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଆଜି ଏହି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଖାଲି ଏତିକି ନୁହେଁ, ପରିବାରକୁ 50 ଲକ୍ଷ ସମେତ ଅବସର ବୟସ ଯାଏ ତାଙ୍କୁ ପୂରା ଦରମା ମିଳିବ। ଏହାସହ ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟକର୍ମୀଙ୍କ ପରିବାରକୁ ଜାତୀୟ ଦିବସରେ ସମ୍ମାନିତ କରାଯିବ। ଅପରପକ୍ଷରେ ଡାକ୍ତରଙ୍କୁ ଆକ୍ରମଣ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ କଡ଼ା ଚେତାବନୀ ଦେଇଛନ୍ତି। ଡାକ୍ତରଙ୍କ ସମେତ ଅନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ଆକ୍ରମଣ କରିଥିବା ବ୍ୟକ୍ତିଙ୍କ ବିରୋଧରେ ଅପରାଧିକ ମାମଲା ସହ ରାଷ୍ଟ୍ରୀୟ ସୁରକ୍ଷା ଆଇନ ଏନ୍ଏସ୍ଏ ଲାଗୁ ହେବ। ଡାକ୍ତରଙ୍କୁ ଆକ୍ରମଣ ରାଜ୍ୟ ପ୍ରତି ଆକ୍ରମଣ ସଦୃଶ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
Valiant war being done by COVID warriors. The state government, in convergence with the Government of India initiative, will ensure that rupees 50 lakhs is given for all health personnel, both private and public, and members of all support services who lose their precious lives in the fight against COVID-19. The state will treat them as martyrs and will provide state funerals with state honors. A detailed scheme of ours will be instituted recognizing their unparalleled sacrifice. These awards will be given on national days. The families of all government personnel, medical and other support services will continue to receive full salary till the date of retirement. That any act against them is an act against the state. In case anyone indulges in any act that will disturb or dishonor their work, very strict criminal action will be taken against them, including invoking the provisions of the National Security Act.
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ସୋଆର କୁଳପତି ଡାକ୍ତର ଅଶୋକ ମହାପାତ୍ର। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ମହାପାତ୍ର, ଯେତେବେଳେ ଏଭଳି ଏକ ସମୟରେ କରୋନାର ମୁକାବିଲା ପାଇଁ ଡକ୍ଟରମାନେ, ସ୍ୱାସ୍ଥ୍ୟକର୍ମୀମାନେ ଫ୍ରଣ୍ଟଲାଇନ୍ରେ ଛିଡ଼ା ହୋଇଛନ୍ତି, ଆମ ସମସ୍ତଙ୍କର ସହାୟତା ପାଇଁ ସେମାନେ ନିଜ ଜୀବନକୁ ବାଜି ଲଗାଇ ଦେଇଛନ୍ତି, ଏଭଳି ସମୟରେ ମୁଖ୍ୟମନ୍ତ୍ରୀଙ୍କ ଏହି ବଡ଼ ଘୋଷଣା, ଆକୁ ଆପଣ କିଭଳି ଦେଖନ୍ତି?
ନମସ୍କାର। ଏଇଟା ତ ଆପଣ ମାଧ୍ୟମ ଚ୍ୟାନେଲ ମାଧ୍ୟମରେ କହିବି, ଏଇଟା ଗୋଟେ ବଡ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାରଣ ଏଥିରେ ଆମ ମାନଙ୍କର ଟିକେ ମନୋବଳ ବଢିବ। ଆପଣମାନେ ଦେଖିଲେ ଯେମିତି ଲୋକମାନେ ବହୁତ ଜାଗାରେ ଅସାମାଜିକ ଲୋକମାନେ ଡକ୍ଟର ମାନଙ୍କୁ, କରୋନା ଯୋଦ୍ଧାମାନଙ୍କୁ ହଇରାଣ କରୁଛନ୍ତି, କିନ୍ତୁ ଲକିଲି ଆମ ଷ୍ଟେଟରେ ସେମିତି କିଛି ପରିସ୍ଥିତି ଉପୁଜିନି। ଆଜି ଆମର ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଗୋଟେ ଷ୍ଟେଟମେଣ୍ଟ ଦେଲେ, ଘୋଷଣା କଲେ, ସେଇଟା ସମସ୍ତଙ୍କ ମନୋବଳ କରିବ। ଆଉ ଆମ ଯୋଦ୍ଧାମାନଙ୍କୁ ମଧ୍ୟ ଇଏ କହିବାକୁ ଯେ ଆମ ପାଖରେ ଆମ ସରକାର ପୁରା ସଲିଡ ଭାବରେ ଠିଆ ହେଇଛନ୍ତି, ଆମମାନଙ୍କୁ ପୁରା ସପୋର୍ଟ ଦଉଛନ୍ତି। ତେଣୁ ଏଇଟା ମୁଁ ତ ଗୋଟେ ବଡ ପଦକ୍ଷେପ ବୋଲି କହିବି। ଆଉ ଏଇଟା ଦ୍ଵାରା ଡକ୍ଟର ମାନଙ୍କର ଆଉ କରୋନା ଯୋଦ୍ଧା ମାନଙ୍କର ମନୋବଳ ବଢିବ, ଆଉ କାମ କରିବାର ଉତ୍ସାହ ଆଉ ପ୍ରୋତ୍ସାହନ ମଧ୍ୟ ମିଳିବ।
ଡକ୍ଟରମାନଙ୍କର ମନୋବଳ ବଢ଼ିବ, କାମ କରିବା ପାଇଁ ଉତ୍ସାହ ମଧ୍ୟ ବଢ଼ିବ। ଡକ୍ଟର ମହାପାତ୍ର, ଇନ୍ଦୋର ହେଉ ଏବଂ ଦିଲ୍ଲୀ ହେଉ, ୟୁପିର ମୋରାଦାବାଦ ହେଉ, ବାଙ୍ଗାଲୋର ହେଉ, ଗୁଜୁରାଟର ସୁରଟ ହେଉ, ଏସବୁ ସ୍ଥାନରୁ ଖବର ଆସୁଛି ଯେ ଡାକ୍ତରଙ୍କ ପ୍ରତି ଦୁର୍ବ୍ୟବହାର କରାଯାଉଛି ଏବଂ ଆମ୍ବୁଲାନ୍ସକୁ ମଧ୍ୟ ଟେକାପଥର ମାଡ଼ କରାଯାଉଛି, ଆକ୍ରମଣ କରାଯାଉଛି। ଡାକ୍ତରଙ୍କ ଅନ୍ତ୍ୟେଷ୍ଟିରେ ମଧ୍ୟ ଚେନ୍ନାଇରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ତ୍ୟେଷ୍ଟିକୁ ବିରୋଧ କରିଥିଲେ ସ୍ଥାନୀୟ ଲୋକେ। ଏ ପୁରା ଘଟଣାକୁ ଯଦି ଆମେ ଦେଖିବା, ତାହେଲେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କହିଛନ୍ତି ଯେ ସ୍ୱାସ୍ଥ୍ୟକର୍ମୀ ଏବଂ ଡାକ୍ତରଙ୍କ ଉପରେ ଆକ୍ରମଣ କରୁଥିବା ବ୍ୟକ୍ତିଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ଦରକାର ପଡ଼ିଲେ ଏନ୍ଏସ୍ଏ ମଧ୍ୟ ଲାଗୁ କରାଯିବ, ଆକୁ ଆପଣ କିଭଳି ଦେଖନ୍ତି?
ଦେଖନ୍ତୁ, ମୋର ତ ପୁରା ଆତ୍ମବିଶ୍ୱାସ ଅଛି ଆଉ ଆମ ଲୋକମାନଙ୍କର, ଆମ ଜନତା ଉପରେ ପୁରା ବିଶ୍ୱାସ ଅଛି, ସେମାନେ ଆମ ଓଡିଶାରେ ଏଇଭଳିଆ କୌଣସି ଜିନିଷ କରିବେନି। ଯୋଉ ଜିନିଷ ଗୁଡାକ ଆପଣ କହିଲେ, ଚେନ୍ନାଇ ହଉ କି ଇନ୍ଦୋର ହଉ କି ମୋରାଦାବାଦ ହଉ, ଯାହା ହେଲା ବଡ ଦୁଃଖର ବିଷୟ, କାରଣ ଏଇଟା ଆମର ମନୋବଳକୁ କମ କରିବ ଆଉ କାମ କରିବାକୁ ପ୍ରୋତ୍ସାହନ ଦବନି। ଯଦି ଏଇଗୁଡାକ ଆମେ ଦେଖିବା, ମୋର ଆଶା ହଉଛି ଆମର ଓଡିଶାବାସୀ, ଆମର ଜନତା ମାନେ ବହୁତ ଭଲ, ଆଉ ସେମାନେ ଆମର ଫ୍ରଣ୍ଟ ଲାଇନ ୱାରିୟର ହୁଅନ୍ତୁ, କରୋନା ଯୋଦ୍ଧା, ଯେକୌଣସି ଲୋକ କରୋନା ରେ ଇନଭଲଭ ହେଇକିରି କିମ୍ବା କାମ କରୁଛନ୍ତି ଜନତା ପାଇଁ, ତାଙ୍କୁ ନିଶ୍ଚୟ ସହଯୋଗ କରିବେ, ତାଙ୍କ ସହିତ କୌଣସି ଦୁର୍ବ୍ୟବହାର କରିବେନି, ତାଙ୍କୁ କୌଣସି ହଇରାଣ କରିବେନି। ସେ ପାଣି ଯୋଗାଣ ହଉ, ଖାଦ୍ୟ ଯୋଗାଣ ହଉ, ପୋଲିସ ହଉ କି ଆମର ଯେକୌଣସି କାର୍ଯ୍ୟରେ ଯେଉଁମାନେ କରୋନା ପିରିୟଡ ସମୟରେ କାମ କରୁଛନ୍ତି, ସେମାନଙ୍କ ଭଳିଆ ଲୋକଙ୍କୁ କୌଣସି ଅସୁବିଧା ସୃଷ୍ଟି କରିବେନି। ଏଇଟା ମୋର ପୂର୍ଣ୍ଣ ବିଶ୍ୱାସ। ଆଉ ଆପଣ ଚ୍ୟାନେଲ ମାଧ୍ୟମରେ ସମସ୍ତେ ମୁଁ ଅନୁରୋଧ କରିବି ଆମ ଲୋକମାନଙ୍କୁ, ଏଭଳିଆ ପଦକ୍ଷେପ ନିଅନ୍ତୁନି, ଯାହାଦ୍ୱାରା ଆମ ରାଜ୍ୟର ବଦନାମ ହବ ଆଉ ଆମର କରୋନା ଯୋଦ୍ଧାମାନଙ୍କର ଉତ୍ସାହ କମିଯିବ ଆଉ ସେମାନେ ହତୋତ୍ସାହ ହେଇଯିବେ।
ଆଜ୍ଞା, ଏଭଳି ଆକ୍ରମଣକୁ ପ୍ରତିବାଦ କରିବାକୁ ଯାଇ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ, ଡକ୍ଟର ମହାପାତ୍ର, ଯେଭଳି ଭାବରେ ଦାବି ଜଣାଇଛି ଯେ ଆସନ୍ତାକାଲି ସମସ୍ତ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ ହସ୍ପିଟାଲରେ ମଧ୍ୟ କ୍ୟାଣ୍ଡେଲ ଜଳାଇବା ପାଇଁ କୁହାଯାଇଛି ଏବଂ ଏହା ସହିତ ଡକ୍ଟରମାନଙ୍କର ପ୍ରୋଟେକ୍ସନ ପାଇଁ ବା ସେମାନଙ୍କର ଯଦି ଦେଖିବା ତାହେଲେ ଯେଉଁ ଆକ୍ରମଣ କରାଯାଉଛି ତାକୁ ପ୍ରତିବାଦ କରିବାକୁ ଯାଇ ଗୋଟିଏ ପ୍ରକାର ଆଇନ ଆସୁ ବୋଲି ଡକ୍ଟରମାନେ ଦାବି କରିଛନ୍ତି, ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଦାବି କରିଛି, ନହେଲେ 23 ତାରିଖ ଦିନ ବ୍ଲାକ୍ ଡେ ଘୋଷଣା କରାଯାଇଛି। ଆକୁ ଆପଣ କିଭଳି ଦେଖନ୍ତି ଏବଂ ଏ ସମ୍ପର୍କରେ ସରକାର ବିଚାର କରିବାର କେତେ ଆବଶ୍ୟକତା ରହୁଛି?
ଦେଖନ୍ତୁ, ଗଲା କେତେ ବର୍ଷ ଧରି ଆମେ ଦେଖୁଛେ ହସ୍ପିଟାଲ ଷ୍ଟାଫ ମାନେ ଅନ୍ନେସେସାରିଲି ହାରାସ ହଉଛନ୍ତି। ଲୋକମାନଙ୍କର ଅସାମାଜିକ କାର୍ଯ୍ୟକଳାପରେ ସେମାନେ, ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, ହସ୍ପିଟାଲ ତାଙ୍କୁ ହଇରାଣ କରୁଛନ୍ତି। ଆଉ ଆଜି ଭଳିଆ ସିଚୁଏସନରେ ଏମିତି କଲେ ସେମାନଙ୍କର ଉତ୍ସାହ କମିଯିବ। ୟା ଉପରେ ଗୋଟେ ଆଇନ ହବା ଲାଗି ମେଡିକାଲ ଆସୋସିଏସନ ପ୍ରାୟ ଗଲା 2-3 ବର୍ଷ ହେଲା ମାନେ ଗୋଟେ ପ୍ରତିବାଦ କରି ଆସିଛି, ଗୋଟେ କ୍ଲେମ କରୁଛି ଗୋଟେ ଆଇନ ଆସୁ, କିନ୍ତୁ ହେଇପାରିନି। ଏଇ ସମୟରେ ଏମିତି ଗୋଟେ ଜିଦ୍ କରିବା କଥା ନୁହେଁ। ମୋର କହିବା କଥା ହେଲା, ଏଇପଟେ ଆଇନ ଆସିବା ଦରକାର, ଆମ ଡକ୍ଟର ଆଉ ପାରାମେଡିକ ହସ୍ପିଟାଲ ଷ୍ଟାଫଙ୍କୁ ପ୍ରୋଟେକ୍ସନ ଦିଆଯିବା ଦରକାର, ସେଥିରେ କୌଣସି ଡାଉଟ ନାହିଁ। କିନ୍ତୁ ବର୍ତ୍ତମାନ ଯଦି ଆମେ ଗୋଟେ ଜିଦ୍ କରି ଗୋଟେ ଧର୍ମଘଟ ଭଳି କରିବା, କିନ୍ତୁ କଳା କରିବା, ଗୋଟେ ଖରାପ ମେସେଜ ସୋସାଇଟିକୁ ଯିବ। କିନ୍ତୁ ଆମର ଯୋଉ ଡିମାଣ୍ଡ ହଉଛି ଏଇଟା ନ୍ୟାଯ୍ୟ, ଏଇଟା ନ୍ୟାୟଫୁଲ ଆଉ ଏଇଟା ନିହାତି ଦରକାର। ଯେଉଁମାନେ କାମ କରୁଛନ୍ତି ତାଙ୍କର ପ୍ରୋଟେକ୍ସନ ନିହାତି ଦରକାର। ତେଣୁ ଆମେ ସମସ୍ତେ କାମ କରିବା ଆଉ ଆମ ଜନତା ମାନଙ୍କୁ ମୋଟିଭେଟ କରିବା ଯେ ସେମାନେ ଏଇଭଳିଆ ଖରାପ ପଦକ୍ଷେପ ନିଅନ୍ତୁନି, କାରଣ ଏହା ଦ୍ୱାରା ସେଇମାନଙ୍କର ଜନତାର ଲୋକମାନଙ୍କର ଅସୁବିଧା ବଢିବ। ଯଦି କାଲି ଡାକ୍ତରମାନେ କିଛି ଗୋଟେ ପଦକ୍ଷେପ ନିଅନ୍ତି, ସେଥିରେ ଆମ ଲୋକ ଅସୁବିଧା ହେବେ। ତେଣୁ ଏଇଭଳିଆ କୌଣସି ଜିନିଷ କରନ୍ତୁନି। ଯେତେବେଳେ ଯେ ଆମ ପ୍ରୋଟେକ୍ସନ ଦରକାର, ଯେଉଁମାନେ ସରକାରୀ ନିୟମ କହୁଛି, ଯେଉଁମାନେ ଦେଶ ପାଇଁ କାମ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛନ୍ତି, ତାଙ୍କୁ କୌଣସି ଲୋକ ନିଜ ହାତକୁ ନ୍ୟାୟ ନେଇକି ତାଙ୍କୁ ଅନ୍ୟାୟ କରିପାରିବେନି। They can't take law in their hand. ସେ ଦୃଷ୍ଟିରୁ ତ ମଧ୍ୟ ଏଇଟା ଲ ବିରୁଦ୍ଧରେ ଯାଉଛି। ଆଉ ଗୋଟେ ଲ ହେଲେ ଡକ୍ଟର ମାନଙ୍କୁ, ପାରାମେଡିକାଲ ମାନଙ୍କୁ ଗୋଟେ ପ୍ରୋଟେକ୍ସନ ମିଳିବ, ଏଥିରେ କିଛି ଡାଉଟ ନାହିଁ। କିନ୍ତୁ ଏଇଟା ଗୋଟେ ଲଙ୍ଗ ଟର୍ମ ପ୍ଲାନିଂ, ଏଇଟା ବର୍ତ୍ତମାନ ଇମିଡିଏଟ ସର୍ଟ ଟର୍ମ ପ୍ଲାନିଂ ନୁହେଁ। ତେଣୁ ଭବିଷ୍ୟତ ପାଇଁ ଏ ଗୋଟେ ନିୟମ ଆସିବା ଦରକାର, ସେଥିରେ କିଛି ଡାଉଟ ନାହିଁ। ୟା ଦ୍ୱାରା ଲୋକଙ୍କର ଟିକେ ଭୟ ରହିବ। ଆଜିକାଲି କଣ ହଉଛି, ଲୋକମାନେ କୌଣସି ଟିକେ କାରଣ ହେଲେ ମାନେ ଡକ୍ଟରଙ୍କ ଉପରେ ରାଗି ଯାଉଛନ୍ତି, ଗାଳି ଗୁଲଜ କରୁଛନ୍ତି, ତାଙ୍କୁ ମାଡ଼ ପିଟ ବି କରୁଛନ୍ତି। ସେଇଟା ଗୋଟେ ବଡ ଖରାପ ଜିନିଷ। କୌଣସି ସରକାର ଏମ୍ପ୍ଲୟିକୁ ଆପଣ ମାଲ ହ୍ୟାଣ୍ଡେଲ କରିପାରିବେନି, ଲକୁ ନିଜ ହାତରେ ନେଇପାରିବେନି। ତେଣୁ ଏଇଟା ତ ବେଆଇନ କାମ ହଉଛି, ନ୍ୟାୟର ଆସୁନି କାମ ସବୁ। ତେଣୁ ଆଉ ଗୋଟେ ଯଦି ସ୍ପେଶାଲ ଲ ହୁଏ ହସ୍ପିଟାଲ ଷ୍ଟାଫକୁ ପ୍ରୋଟେକ୍ସନ ପାଇଁ, ହୁଏତ ଲୋକମାନଙ୍କୁ ଆଉ ଟିକେ ବେଶୀ ଡର ଲାଗିବ, ସେ ଟିକେ ଆଉ ଟିକେ ସଜାଗ ହେବେ ଆଉ ଏଇଭଳିଆ କାମ କରିବାକୁ ଯିବେନି।
ଡକ୍ଟର ମହାପାତ୍ର, ଚେନ୍ନାଇରେ ଯେଉଁ ଘଟଣା ଘଟିଲା ତାକୁ ଆପଣ କିଭଳି ଦେଖନ୍ତି? କ'ଣ ପ୍ରକୃତରେ ସେଭଳି କିଛି ଆଶଙ୍କା ରହୁଛି ଯେ ମୃତ ବ୍ୟକ୍ତିଙ୍କ ପାଖକୁ ଗଲେ ବା ଯଦି ସେହି ଅଞ୍ଚଳରେ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ କରାଯାଏ ତାହେଲେ କିଛି ଆଶଙ୍କା ରହୁଛି ସଂକ୍ରମଣ ବ୍ୟାପିବାର? ସଚେତନତାର ଅଭାବ କୋଉଠି ନା କୋଉଠି ରହୁଛି କି, ଯାହାଫଳରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଉଛି?
ନାଇଁ, ଆମର ଆଜି ଯାହା ଯେତିକି ସାଇଣ୍ଟିଫିକ ତଥ୍ୟ ଆସିଛି ସେଥିରେ ଇଏ ଦେଖାଯାଉନି ଯେ ଡେଡ୍ ବଡିର କ୍ରିମେସନ ବେଳେ, ଅନ୍ତ୍ୟେଷ୍ଟି ବେଳେ ଲୋକଙ୍କର ସଂକ୍ରମକ ହେବାର କୌଣସି ଚାନ୍ସ ଅଛି। କାରଣ ଏଇଭଳିଆ କେବଳ ଗୋଟିଏ ଜାଗାରେ ଆମେ ପୃଥିବୀରେ ଦେଖିବାକୁ ପାରିଲେ। ଆମର ଅନ୍ୟ କଣ୍ଟ୍ରି ଯେପରି ନ୍ୟୁୟର୍କ ହଉ, ବଡ ବଡ ସହର ହଉ, ଆମେରିକାରେ ମଧ୍ୟ କୌଣସି ଲୋକ ଏଭଳିଆ ପ୍ରତିବାଦ କରିନାହାନ୍ତି। ତେଣୁ ଏଇଭଳିଆ ପ୍ରତିବାଦରେ କୌଣସି ଯଥାର୍ଥତା କିମ୍ବା ସାଇଣ୍ଟିଫିକ ଗ୍ରାଉଣ୍ଡ ନାହିଁ। ଜଣେ ଯଦି ଦାଦାଗିରି କରିବା ପାଇଁ, କୌଣସି କରିବା ପାଇଁ ଗୋଟେ ଅସାମାଜିକ କାମ କରି, ସେଟା ଅଲଗା କଥା, କିନ୍ତୁ ସାଇଣ୍ଟିଫିକ ତଥ୍ୟ ଅନୁସାରେ ଏଇଭଳିଆ କରିପାରିବେନି।
ଆଜ୍ଞା, ଏବଂ ବିଭିନ୍ନ ସ୍ଥାନରେ ଯେଉଁଭଳି ଆକ୍ରମଣର ଖବର ଆସୁଛି, ଡକ୍ଟର ମହାପାତ୍ର, ଇଏ କେଉଁଭଳିଆ ମାନସିକତା? ଯେଉଁମାନେ ଫ୍ରଣ୍ଟଲାଇନରେ ରହୁଛନ୍ତି, ସାରା ବିଶ୍ୱକୁ ଏଭଳି ଏକ ସମୟରେ, ଏଭଳି ଏକ ମହାମାରୀ ସମୟରେ ରକ୍ଷା କରିବା ପାଇଁ ସେମାନେ ଯେହେତୁ ନିଜ ପରିବାରକୁ ଛାଡ଼ିକି ନିଜ ଜୀବନକୁ ବାଜି ଲଗାଇ ଦିନ ରାତି 24 ଘଣ୍ଟା କାମରେ ଲାଗୁଛନ୍ତି, ନିଜର ସୁରକ୍ଷାକୁ ବାଜିରେ ଲଗାଉଛନ୍ତି, ସେଭଳି ଡାକ୍ତରମାନଙ୍କ ପ୍ରତି, ସେଭଳି ସ୍ୱାସ୍ଥ୍ୟକର୍ମୀମାନଙ୍କ ପ୍ରତି କେମିତି ହାତ ଯାଉଛି ସେମାନଙ୍କ ପ୍ରତି ଏଭଳି ଆଚରଣ କରିବା ପାଇଁ ବା ଟେକା ପଥର ମାଡ଼ କରାଯାଉଛି, ଆକ୍ରମଣ କରାଯାଉଛି, ଇଏ କିଭଳି ମାନସିକତା ଡକ୍ଟର ମହାପାତ୍ର?
ଏଇଟା ଗୋଟେ ବହୁତ ଖରାପ ମାନସିକତା। ବର୍ତ୍ତମାନ ଆମେ ଜାଣିଛେ ସମାଜରେ ସମସ୍ତେ ଗୋଟେ ଡିପ୍ରେସନ ଷ୍ଟେଜରେ ଯାଉଛନ୍ତି, ଜନତା ବି ଯାଉଛି, ଲୋକମାନେ ଯାଉଛନ୍ତି, ତାପରେ କରୋନା ଯୋଦ୍ଧା ମଧ୍ୟ ଯାଉଛନ୍ତି। ଏଇଭଳିଆ ମାନସିକ ଅବସ୍ଥାରେ ଯଦି ଆମେ ତାଙ୍କୁ ଡିପ୍ରେସ କରିବା, ତାଙ୍କୁ ଆମେ ହଇରାଣ କରିବା, ତାଙ୍କର ମାନସିକତା ଦୁର୍ବଳତା ଆହୁରି ଆସିବ। ତେଣୁ ଏଇଟା ମୋଟେ ଆକ୍ସେପ୍ଟେବୁଲ ନୁହେଁ। ଯୋଉମାନେ ଏଇଭଳିଆ କାମରେ କାମ କରୁଛନ୍ତି ତାଙ୍କର ମାନସିକ ଅବସ୍ଥା ବହୁତ ଖରାପ ଅଛି। ସେମାନେ ମଧ୍ୟ ଦେଖିବା ଦରକାର ଆମେ ଅନ୍ୟମାନଙ୍କୁ ସହଯୋଗ କରିବା। ଏଇଭଳିଆ କରି ନିଜ ମନର ଦୁର୍ବଳତା, ମାନସିକ ଗୋଟେ ଦୁଷ୍କର୍ମ କରିବାର ଗୋଟେ ପ୍ରେରଣାକୁ ଆମେ ମଧ୍ୟ ସମାଜକୁ ଆଣୁଛେ। ତେଣୁ ଯୋଉ ଏଇଭଳିଆ ଗୋଟେ ଦୁଷ୍କର୍ମ, ଯାହାକୁ ଆମେ ଅପକର୍ମ କରିବାର ଯୋଉ ଆମେ ଦେଖଉଛେ, ଏଇଟା ଗୋଟେ ଭଲ ମାନସିକତାର ନମୁନା ନୁହେଁ। ତେଣୁ ଆମେମାନେ ଜନତାକୁ କହିବା, ଏଇଭଳିଆ କରିକିରି ଆମେ ଆମ ରାଜ୍ୟର, ଆମ ସମାଜର ବଦନାମ କରିବା କଥା ନୁହେଁ। କାରଣ ଏଇଟା ଯେତେବେଳେ ପୃଥିବୀର ଲୋକ ଦେଖୁଛନ୍ତି, ଖାଲି ଭାରତ କାହିଁ କୁହନ୍ତୁ, ଓଡ଼ିଶା କାହିଁ କୁହନ୍ତୁ, ଯେତେବେଳେ ପୃଥିବୀରେ ଦେଖୁଛନ୍ତି, ସେମାନେ ଦେଖିବେ ଯେ ଇଣ୍ଡିଆରେ ଲୋକମାନେ ଗୁଡା କହୁଛନ୍ତି ଏତେ ଧାର୍ମିକ, ଏତେ ଭଲ, ଏତେ କ୍ୟାରେକ୍ଟର ଚରିତ୍ରବାନ, ତାହେଲେ ଏମାନେ କରୁଛନ୍ତି କାହିଁକି? କିଛି ମୁଷ୍ଟିମେୟ ଲୋକଙ୍କ ଲାଗି ଆମ ଦେଶର, ଆମ ଜାତିର, ଆମ ଧର୍ମର ଅପମାନ ହଉଛି, ଦୁର୍ନାମ ହଉଛି। ତେଣୁ ସେଥିରୁ ଆମେ ନିଜକୁ କରିବା କଥା ନୁହେଁ। କାରଣ ଏଠି ଆମ ଦେଶର ବଦନାମ ହଉଛି, ଆମ ସମାଜର ବଦନାମ ହଉଛି, ଭାରତ ବର୍ଷର ବଦନାମ ହଉଛି। ତେଣୁ ଆମେ ସମସ୍ତେ ଏଇଭଳିଆ କାମ କରିବାର କୌଣସି ପ୍ରୋତ୍ସାହନ କରିବାର ନାହିଁ। ଯିଏ କରୁଛନ୍ତି ତାଙ୍କୁ ମଧ୍ୟ ବୁଝେଇବା ଦରକାର ଯେ ଆମେ ଏଇଟା କରିବା କଥା ନୁହେଁ।